Good morning everyone, welcome to Maths Odia. ମୁଁ ଆଶା କରୁଛି ପିଲାମାନେ ତମେମାନେ ସମସ୍ତେ ଭଲରେ ଥିବ। ତ ଆମେମାନେ ନେକ୍ସଟ କ୍ଲାସରେ ସେଲ୍ ଡିଭିଜନ ଯୋଉ ପାର୍ଟ ୱାନରେ ମୁଁ ସେଲ୍ ଡିଭିଜନକୁ ବା ସେଲ୍ ଡିଭିଜନ ହବା ପାଇଁ ଗୋଟେ ସେଲ୍ ଆସିବା ପୂର୍ବରୁ କୋଉ କୋଉ ଫେଜେସ୍ ବା କୋଉ କୋଉ ଷ୍ଟେଜକୁ ଅତିକ୍ରମ କରିକି ଯାଉଛି, ତା ଉପରେ ଆମେମାନେ ଡିସ୍କସନ କରିଥିଲେ। ତ ଆଜି ଆମେମାନେ ତାର ପରବର୍ତ୍ତୀ ଫେଜ୍ ବା ଏମ୍ ଫେଜ୍ ଉପରେ ଡିସ୍କସନ କରିବା, ଯୋଉଟା କି ମାଇଟୋସିସ୍ ଆଉ ମେଓସିସରେ ହୋଇଥାଏ। ଆକ୍ଚୁଆଲି ପ୍ରକୃତରେ ସେଲ୍ ଡିଭିଜନ ହୋଇଥାଏ, ଯୋଉଥିରେ କି କଣ ହୁଏ ନା ତମର କ୍ରୋମୋଜୋମ ଗୁଡିକ ମୁଭମେଣ୍ଟ କରନ୍ତି ଇକ୍ୱେଟୋରିଆଲ ପ୍ଲେଟ ରୁ ତମର କୋଉଠିକେ ପୋଲକୁ। ତ ସେ ବିଷୟରେ ଆଜି ଆମେ ଡିସ୍କସନ କରିବା ପିଲେ। ତ ଏଥିରେ ତମମାନଙ୍କର ସେଲ୍ ଡିଭିଜନ ଆଉ ମାଇଟୋସିସ୍ ଆଉ ମେଓସିସ୍ ଉପରେ ଆସିବ। ଆଚ୍ଛା, ତ ଇଏ ହେଲା ଏମ୍ ଫେଜ୍, ଯୋଉଟା କି ଇଣ୍ଟରଫେଜ ପରେ ଏମ୍ ଫେଜ୍ ଆସିବ, ପୁଣି ଏଗେନ ତମର ଆସିଯିବ interphase, interphase, M phase, interphase, M phase, ଏମିତି ହେଇ ହେଇକା ତମର କଣ ହେଇଥାଏ ନା ସମ୍ପୂର୍ଣ୍ଣ ସେଲ୍ ସାଇକେଲ କମ୍ପ୍ଲିଟ ହୋଇଥାଏ। ତ ପ୍ରଥମେ ପିଲା ଆସୁଛି କଣ ନା ପ୍ରୋଫେଜ। ତ ପ୍ରୋଫେଜ କଣ କହୁଛି ପିଲେ? ପ୍ରୋଫେଜ କହୁଛି it is divided into two stages, early and late prophase. ଦେଖ, ସାଧାରଣତଃ ଗୋଟେ ସେଲ୍ ସାଇକେଲକୁ ବା ତାର ଯୋଉ ଏମ୍ ଫେଜ୍ କୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ in the case of mitosis. ଗୋଟେ ହେଲା ପ୍ରୋଫେଜ, ଏଇଠି ତମେମାନେ ଦେଖିପାରୁଥିବ, ଗୋଟେ ହେଲା ପ୍ରୋଫେଜ, ଦେନ୍ ତାପରେ ଆସିଲା metaphase, anaphase, another is the telophase. ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ତ ଯେତେବେଳେ ଗୋଟେ ସେଲ୍ ମାଇଟୋସିସ୍ ହଉଛି, ତ ସେ କଣ କରିବ? ଏମ୍ ଫେଜ ରେ ପ୍ରଥମେ ପ୍ରୋଫେଜ କୁ ଯିବ। ତ ପ୍ରୋଫେଜ ସେଠି ପିଲେ ଦି ପ୍ରକାର, ଗୋଟେ ହେଲା କଣ ନା early prophase, another is the late prophase. ତ ଇୟରଲି ପ୍ରୋଫେଜ ରେ କଣ ହୁଏ ପିଲେ ନା in the early prophase chromosome condense and become visible. Chromosome ଗୁଡିକ ସବୁ ଗୁଡେଇ ତୁଡେଇକି ଯୋଉଟା ରହିଥିବ, ସେଗୁଡିକ ସବୁ କଣ୍ଡେନ୍ସ ହବ, ମାନେ ସେମାନଙ୍କର ଗୋଟେ ଜାଗାରେ କନସେନ୍ଟ୍ରେସନ ବଢିବାକୁ ଲାଗିବ ଏବଂ ସେଗୁଡିକ ସମସ୍ତେ ପୁରା ପ୍ରପରଲି ଭିଜିବୁଲ ହେବେ, ଏଇ ଟାଇପ ର ସମ୍ପୂର୍ଣ୍ଣ ରୂପରେ ଭିଜିବୁଲ ହେବେ ଏଇଭଳିଆ। The nuclear envelope start to break down and spindle fiber begins to form. ତ early prophase ରେ କଣ ହଉଛି ପିଲେ ନା ସ୍ପିଣ୍ଡିଲ ଫାଇବର ତିଆରି ହବାକୁ ଲାଗିବ। ତା ସହିତ ତମର ଯୋଉ ନ୍ୟୁକ୍ଲିୟର ଏନଭେଲପ, ଦେଖ, ନ୍ୟୁକ୍ଲିୟର ଏନଭେଲପ କେମିତି ଧୀରେ ଧୀରେ ତମର କଣ ହେଇଯାଉଛି ନା ଗାୟବ ହେବାକୁ ଲାଗୁଛି। ବୁଝିପାରୁଛ? ପୁରା ଧୀରେ ଧୀରେ ପୁରା ଏମିତି ତମର କଣ ହେଇଯିବ ନା ନଷ୍ଟ ହେଇଯିବ, ମାନେ ଇଣ୍ଟିଗ୍ରେଟେଡ ହେଇଯିବ, ମାନେ ପୁରା ଡିସାପିୟର ହେଇଯିବ। ଆଚ୍ଛା, ତାପରେ ଆସିଲା କଣ ନା in the late prophase, early prophase ପରେ ତାପରେ ଆସିଲା ଲେଟ୍ ପ୍ରୋଫେଜ ରେ କଣ ହଉଛି ନା ନ୍ୟୁକ୍ଲିୟର ଏନଭେଲପ ଫୁଲି ଡିସଇଣ୍ଟିଗ୍ରେଟ। ତ ନ୍ୟୁକ୍ଲିୟର ଏନଭେଲପ ବା ନ୍ୟଷ୍ଟି ଝିଲ୍ଲି ସମ୍ପୂର୍ଣ୍ଣ ରୂପରେ ତମର କ୍ଷୟ ହୋଇଯାଇଥାଏ and spindle fiber extend across the cell and connecting to chromosomes. ଆଉ ସ୍ପିଣ୍ଡିଲ ଫାଇବର ଗୁଡିକ ପୁରା ସମ୍ପୂର୍ଣ୍ଣ ସେଲ ଦେହରେ ଚାରିଆଡେ ବିଛେଇ ହେଇଯାନ୍ତି, ପୁରା ଚାରିଆଡେ ବିଛେଇ ହେଇଯିବେ ଏବଂ ସମସ୍ତେ ଚେଷ୍ଟା କରିବେ କଣ ନା କ୍ରୋମୋଜୋମ ର ସେଣ୍ଟ୍ରୋମିୟର ସହିତ ଆଟାଚ ହବା ପାଇଁ। ବୁଝିପାରୁଛ? ଇଏ ଏତିକି କାମ ତମର ପ୍ରୋଫେଜ ରେ ହୋଇଥାଏ। ତ ଦେନ୍ ତାପରେ ଆସିଲା କଣ ନା ତମର ମେଟାଫେଜ। ତ ମେଟାଫେଜ ରେ କଣ ହବ ପିଲେ ନା it start when the mitotic spindle organize all chromosomes and line them up in the middle of the cell to divide. Metaphase ର ଫାର୍ଷ୍ଟ ରେ କଣ ହବ ନା କ୍ରୋମୋଜୋମ ଗୁଡିକ ସମସ୍ତେ ପଳେଇ ଆସିବେ ପୁରା ତମର ସେଲ ର ଇକ୍ୱେଟୋରିଆଲ ପ୍ଲେନ କୁ। ବୁଝିପାରୁଛ? ପୁରା ଇକ୍ୱେଟୋରିଆଲ ପ୍ଲେନ କୁ ପଳେଇ ଆସିବେ, ସମ୍ପୂର୍ଣ୍ଣ ଇକ୍ୱେଟୋରିଆଲ ପ୍ଲେନ କୁ ପଳେଇ ଆସିବେ। ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା ମେଟାଫେଜ ପ୍ଲେଟ। ତାକୁ କଣ କୁହାଯାଉଛି ନା ମେଟାଫେଜ ପ୍ଲେଟ। ଯୋଉ ଜାଗାରେ କଣ ହବ, at the stage of the metaphase, metaphase stage ରେ କଣ ହୋଇଥାଏ ନା the two kinetochores of each chromosome attached to microtubules from opposite spindle pole. ଯୋଉ ପୋଲ ଦିହରେ ତମର ସ୍ପିଣ୍ଡିଲ ଫାଇବର ଥାଏ, ସେ ସ୍ପିଣ୍ଡିଲ ଫାଇବର, ସରି, ତମର ଯୋଉ ପୋଲ ଦିହରେ ଯୋଉ ସେଣ୍ଟ୍ରିଓଲ ଥାଏ, ଇଏ ବ୍ଲୁ କଲର ହଉଛି ସେଣ୍ଟ୍ରିଓଲ। ଯୋଉ ସେଣ୍ଟ୍ରିଓଲ ଥାଏ, ତ ସେ ସେଣ୍ଟ୍ରିଓଲ କଣ କରେ ପିଲେ ନା ସ୍ପିଣ୍ଡିଲ ଫାଇବର ଫର୍ମେସନ କରିବ। ତ ସେ ସ୍ପିଣ୍ଡିଲ ଫାଇବର ଗୁଡିକ ସବୁ ଆସି କୋଉଠି ଆଟାଚ ହେଇଯିବେ ନା ତମର ଯୋଉ କ୍ରୋମୋଜୋମ ରେ ରହିଥିବା ସବୁ କଣ ନା କାଇନାଟୋକୋର। ବୁଝିପାରୁଛ? ଯୋଉ କାଇନାଟୋକୋର ବା ତାକୁ ଆମେ ସେଣ୍ଟ୍ରୋମିୟର ବୋଲି ଆମେ କହୁଛନ୍ତି, ସେଇ ଜାଗାରେ ଯାଇକି ଆଟାଚ ହେବେ, ପ୍ରତ୍ୟେକ ଆଟାଚ ହେବେ। ତାପରେ ଏଇଟା ହିଁ ହୋଇଥାଏ ମେଟାଫେଜ ରେ। ପ୍ରଥମେ ଆସିଲା କ୍ରୋମୋଜୋମ ଗୁଡିକ ବା କ୍ରୋମାଟିଡ ଗୁଡିକ ସବୁ ଆଟାଚ ହେଇଗଲେ ଆସିକି କୋଉଠି ନା ମେଟାଫେଜ ପ୍ଲେଟ ଦିହରେ। ଦେନ୍ ତାପରେ ତମର କଣ ହେଲା ନା ସ୍ପିଣ୍ଡିଲ ଫାଇବର ଗୁଡିକ ଆସି ସବୁ କାଇନାଟୋକୋର ତାର ବା ସେଣ୍ଟ୍ରୋମିୟର ଦେହରେ ସବୁ ଆସିକି ଆଟାଚ ହେଲେ। ହେଇସାରିଲା ପରେ ଆନାଫେଜ ଫେଜ ରେ କଣ ହବ? In this stage the chromatid separate from each other. ଏଇ ଷ୍ଟେଜ ରେ କଣ ହବ ନା କ୍ରୋମାଟିଡ ଗୁଡିକ ସେପାରେଟ ହବାକୁ ଲାଗିବେ, ବୁଝିପାରୁଛ କି ପିଲେ? And move towards the opposite poles of the cell. ଏବଂ ସେଲ ର ଯୋଉ ଦିଟା ପୋଲ ଥିବ, ସେ ପୋଲ ଆଡକୁ ଏମିତି ଟ୍ରାନ୍ସଫର ହେଇଯିବେ, ବୁଝିପାରିଲେ? ମାନେ ସେଇ ଆଡକୁ କଣ ହେବେ ନା ମୁଭ କରିବେ ବା ମୁଭମେଣ୍ଟ ହେବେ। The centromere split and separate the sister chromatid. ତାପରେ କଣ ହବ? ଯେତେବେଳେ ସେମାନେ ମୁଭ କରିବେ, ସେଣ୍ଟ୍ରୋମିୟର ତମର କଣ ହବ ନା ସେଠୁ ଫିଟିଯିବ ବା ତମର ସ୍ପ୍ଲିଟ କରିବ, ଭାଙ୍ଗିଯିବ। ଭାଙ୍ଗି ସାରିଲା ପରେ ତମର ସିଷ୍ଟର କ୍ରୋମାଟିଡ ପୁରା ଅଲଗା ହେଇଯିବ। The spindle fiber pulls chromatid to opposite pole of the cell. The spindle fiber ଏଠି କଣ ହେଇଥାଏ ନା ପୁଲ କ୍ରୋମାଟିଡ କୁ କଣ କରିଥାଏ ନା ଅପୋଜିଟ ପୋଲ ଆଡକୁ କ୍ରୋମାଟିଡ କଣ କରିଥାଏ ନା ତମର ଟ୍ରାନ୍ସଫର କରେଇଥାଏ, ଏପଟକୁ ସେପଟକୁ, ଏପଟକୁ ସେପଟକୁ ଏମିତି ଟ୍ରାନ୍ସଫର କରେଇଥାଏ। ଇଏ ତମର ହେଇଥାଏ ପିଲେ କୋଉଠି ନା ଆନାଫେଜ ରେ। ଦେନ୍ ତାପରେ ଆସିଲା କଣ ନା ଟିଲୋଫେଜ। ତ ଟିଲୋଫେଜ ରେ କଣ ହବ ନା in this stage the cell is almost divide and start to re-establish its normal cellular structure as cytokinesis takes place. ଏଇ ଷ୍ଟେଜ ରେ କଣ ହବ? ତମର ଯେତେବେଳେ କ୍ରୋମୋଜୋମ ଗୁଡିକ ଦିଟାଙ୍କ ସାଇଡ କୁ ଚାଲି ଆସିବ, ସେତେବେଳେ ସେଲ କୁଆଡେ ଯିବ ନା ତମର ତାର ନର୍ମାଲ ଫର୍ମ କୁ ଆସିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? ଯାହା ଫଳରେ ସେ କଣ କରିବ ନା ସାଇଟୋକାଇନେସିସ୍ କରିବାକୁ ଯିବ। ସାଇଟୋକାଇନେସିସ୍ ମିନ୍ସ ତମର ସେଲ ର ମୁଭମେଣ୍ଟ ହବ। ପ୍ରଥମେ ନ୍ୟୁକ୍ଲିୟସ ର ମୁଭମେଣ୍ଟ ହେଲା, ତାପରେ ଏଠି ସେଲ ର ମୁଭମେଣ୍ଟ ହବ। The chromatid reach opposite pole and decondense into the chromosomes. ତ chromatid କଣ ହବ ନା ଧୀରେ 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 ପୁଣି ଗୁଡେଇ ତୁଡେଇ ହେଇଯିବ, decondensed ହେଇଯିବ into the chromosome. The mitotic spindle breaks down and two new nuclei form and one for each set of chromosome. ଯୋଉ parent chromosome ଯେତେବେଳେ ସେ ଦିଟା ହେଇଗଲା, ତ ପ୍ୟାରେଣ୍ଟ କ୍ରୋମୋଜୋମ ଯୋଉ 2n ଥିବ, ଏଠି ମଧ୍ୟ ସେଇ 2n ହିଁ ରହିବ। ସେଥିପାଇଁ ଆକୁ ଆମେ ମାନେ କହୁଛନ୍ତି କଣ ନା ମାଇଟୋସିସ୍ ବା ଇକ୍ୱିସନାଲ ଡିଭିଜନ ବା ଓଡିଆରେ ତାକୁ ସମବିଭାଜନ ବୋଲି କହୁଛନ୍ତି। କୌଣସି ପରିବର୍ତ୍ତନ ଆସିବ ନାହିଁ। ଆଚ୍ଛା, ତ ଦେନ୍ ତାପରେ ପିଲା ଆସିଲା କଣ ନା cytokinesis. Cyto mean cell, kinesis mean movement. Cell ର ମୁଭମେଣ୍ଟ ହଉଛି, that is the cytokinesis. ଏଠି କାହାର ମୁଭମେଣ୍ଟ ହଉଛି ପିଲେ ନା ସେଲ ର ମୁଭମେଣ୍ଟ ହଉଛି। ତ cytokinesis is the final stage of the cell division. ତ ସାଇଟୋକାଇନେସିସ୍ ହଉଛି କଣ ନା final stage of the cell division where the cell cytoplasm divide. ଯୋଉଟାରେ cell cytoplasm କଣ ହବ ନା divide କରିବ। A cleavage furrow form in the animal cells or a cell plate is for plant cell. ତ cleavage furrow ତମେ ଏଠି ଦେଖିପାରୁଥିବ ଏଇଭଳି ଭାବରେ, ଯୋଉଥିରେ କଣ ହେଇଛି ନା ପ୍ଲାଜମା ମେମ୍ବ୍ରେନ ଟା ଭିତରକୁ କେମିତି ପଶି ଯାଇଛି। ଆଉ ତମର ସେଲ ପ୍ଲେଟ ଫର୍ମେସନ ହବ କୋଉଠି ନା ପ୍ଲାଣ୍ଟ କେସେସ ରେ। ଏଇଭଳି ଭାବରେ ଦେଖ, ପ୍ଲାଜମା ମେମ୍ବ୍ରେନ ଟା ଏମିତି ଭିତରକୁ ପଶି ଆସିବ ଏମିତି। ଇଏ ଗୋଟେ ସେଲ, ଇଏ ଗୋଟେ ସେଲ, ଏଇଭଳି। ଏଟା କୁହାଯାଏ ସେଲ ପ୍ଲେଟ ଫର୍ମେସନ। ଆକୁ କଣ କୁହାଯାଏ ପିଲେ ନା cell plate formation. The cell membrane pinch inward, separating the two daughter cells. ଏଠି ସେଲ ମେମ୍ବ୍ରେନ ଆମର କଣ କରୁଛି? ଭିତର ଆଡକୁ inward, pinch inward towards the center and separating the two daughter cell. ଦିଟାଙ୍କ daughter cell କୁ ସେ separate କରିଦଉଛି। Organelles and cytoplasms are distributed to ensure each daughter cell is functional. ଗୋଟେ daughter cell କୁ functional କରିବା ପାଇଁ ପ୍ୟାରେଣ୍ଟ ସେଲ୍ ରେ ଥିବା ସମସ୍ତ ସେଲ୍ ଅର୍ଗାନେଲ୍ସ ଗୁଡିକ ଇକ୍ୱିସନାଲି କଣ ହବ ନା ତମର ଡିଷ୍ଟ୍ରିବ୍ୟୁଟେଡ ହେଇଯିବ। ସେଥିରେ ଯାହା ଯାହା ସେଲ୍ ଅର୍ଗାନେଲ ଥିଲା, ଏଠି ସବୁ ଦିଟାଙ୍କର ସେଲ୍ ମଧ୍ୟ ସେମ୍ ସେଲ୍ ଅର୍ଗାନେଲ ସବୁ ରହିବ। Finally, two genetically identical daughter cells with complete cellular components are formed. ଯାହା ଫଳରେ କଣ ହବ? ସେ ସେଲ୍ ଟା ଫଙ୍କସନାଲ ହେଇପାରିବ ଏବଂ ତା ସହିତ ଜେନେଟିକାଲି ଆଇଡେଣ୍ଟିକାଲ ଡଟର ସେଲ୍ ମଧ୍ୟ ତମର ପିଲେ ତିଆରି ହୋଇପାରିବ। ଇଏ କୋଉଠି ନା ଟିଲୋ ତମର ସାଇଟୋକାଇନେସିସ୍ ପରେ, ମାନେ ଆଫ୍ଟର କ୍ୟାରିଓକାଇନେସିସ୍ ବା ନ୍ୟୁକ୍ଲିୟସ ର ଡିଭିଜନ ହେଇସାରିଲା ପରେ, ଦେନ୍ ତାପରେ ସାଇଟୋକାଇନେସିସ୍ ଅର ସେଲ୍ ବା ସାଇଟୋପ୍ଲାଜମ ର କଣ ହବ ନା ଡିଭାଇଡ ହବା ଷ୍ଟାର୍ଟ ହବ। ଓକେ, ତ ଏବେ ଆମମାନେ ଯିବା ମେଓସିସ୍ କୁ। ମେଓସିସ୍ କଣ ପିଲେ ନା meiosis is a cell division that takes place in the reproductive cells to produce gametes, sperm, egg cells. ତ ମେଓସିସ୍ କଣ ହଉଛି ନା ମେଓସିସ୍ ହଉଛି ଗୋଟେ ପ୍ରକାର ସେଲ୍ ଡିଭିଜନ, ଯୋଉଟା ତମର କେବଳ ରିପ୍ରଡକ୍ସନ ସେଲ୍, ଯୋଉ ସେଲ୍ ଆମର ରିପ୍ରଡ୍ୟୁସ କରିବ, ସ୍ପର୍ମ ସେଲ୍ ବା ଏଗ ସେଲ୍, ପ୍ଲାଣ୍ଟ ମାନଙ୍କ କେସରେ ଆନ୍ଥର୍ସ, ଏଗ, ଯାହା ଗ୍ୟାମେଟ ଫର୍ମେସନ କରୁଛି, ସେଇ ଜାଗାରେ ହିଁ ତମର କେବଳ ମେଓସିସ୍ ବା ଅର୍ଦ୍ଧ ବିଭାଜନ ହବ।
କାହିଁକି ଆକୁ ମେଓସିସ୍ କୁହାଗଲା? କାରଣ ଏଠି କ୍ରୋମୋଜୋମ ନମ୍ବରଟା ହାଫ ହେଇଯିବ, ମାନେ ଅଧା ହେଇଯିବ। The process involved two cycle of division, meiosis 1 and meiosis 2, each with specific function. ତ meiosis ରେ ତମେ ପିଲେ ଦି ପ୍ରକାର ଡିଭିଜନ ଦେଖିବାକୁ ପାଇବ। ଗୋଟେ ହେଲା meiosis 1 and meiosis 2. In meiosis 1, the chromosome number is half as homologous chromosome separate. ତ meiosis 1 ରେ କଣ ହଉଛି ପିଲେ ନା କ୍ରୋମୋଜୋମ ନମ୍ବର ଟା ହାଫ ହେଇଯାଉଛି as homologous chromosome separate, ଏବଂ ତମର homologous chromosome କଣ ହଉଛନ୍ତି ନା ସେଠି ସେପାରେଟ କରୁଛନ୍ତି। କ୍ରସିଂ ଓଭର ଅକର୍ସ, ଏଇଠି ତମର କ୍ରସିଂ ଓଭର ହେଇଥାଏ during the meiosis 1, where the genetic material is exchanged between the homologous chromosome. ଯୋଉଠି homologous chromosome ଭିତରେ କଣ ହେଇଥାଏ ନା genetic material exchange କରିଥାଏ। Then meiosis 2 କଣ କହୁଛି ନା meiosis 2 follows, where the haploid cell produced in the meiosis 1 undergoes further division to form four haploid daughter cells. ଯୋଉ ପ୍ରଥମେ ଯୋଉ meiosis 1 ହବ, ଯୋଉଠି ତମର କ୍ରୋମୋଜୋମ ନମ୍ବର ହାଫ ହବ, ସେଟା ପୁଣି ଏଗେନ କଣ ହବ ନା ତମର meiosis 2 କୁ ଯିବ ଏବଂ ସେ ଯୋଉ ଦିଟା ସେଲ ରୁ ପୁଣି ଏଗେନ ଆଉ ଦୁଇ ଦୁଇ ଚାରୋଟି ସେଲ କଣ ହେବେ ନା ଫର୍ମେସନ ହେବେ। ଆଉ ସେ ସମସ୍ତଙ୍କୁ ଆମେ ହାପ୍ଲଏଡ ସେଲ ବୋଲି କହିବା। Genetic recombination that occurs during the meiosis result in offspring with a combination of genetic material from both parents. ଯେହେତୁ meiosis ଦ୍ୱାରା ଜେନେଟିକାଲ ରିକମ୍ବିନେସନ ହଉଛି, ଜିନ୍ ସେଗ୍ରିଗେସନ ହଉଛି, ସେଥିପାଇଁ ପ୍ୟାରେଣ୍ଟ ରୁ ଅଫସ୍ପ୍ରିଙ୍ଗ କତିକି ଆସୁଥିବା ସମସ୍ତ ଗୁଣ ଗୁଡିକ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ ବାଲା ଆସୁଛି, ଯାହା ଫଳରେ this process ensure the genetic diversity. ଯାହା ଫଳରେ ଜେନେଟିକ ଡାଇଭର୍ସିଟି କଣ ହେଇପାରୁଛି ନା ମେଣ୍ଟେନ ହେଇ ପାରୁଛି। ଇଏ ହେଲା ତମର ମେଓସିସ୍ ଫେଜ। ଏଠି ତମମାନେ ଦେଖିବ, ଏଟା ହେଲା ମେଓସିସ୍ 1, ଇଏ ହେଲା ମେଓସିସ୍ 2। ଆର ବି ବହୁତ ସାରା ତମର କଣ ଫେଜେସ୍ ରହିଛି, ଯେମିତି ତମେ ଦେଖିପାରୁଥିବ। ପ୍ରଥମେ ହେଲା ଇଣ୍ଟରଫେଜ। ଏଠି ଇଣ୍ଟରଫେଜ ରେ ତମର କ୍ରୋମୋସୋମ ଗୁଡିକ ସବୁ ଦେଖ ଡବଲ, ମାନେ କଣ ତାର କ୍ରୋମାଟିଡ ବଢେଇ ଦେଇଛି। That is the prophase 1. Then prophase 1 ପରେ ମେଟାଫେଜ 1 ରେ ଦେଖ କ୍ରୋମୋସୋମ ଗୁଡିକ ସବୁ କେମିତି ଇକ୍ୱିଡାଇରେକ୍ସନାଲ ପ୍ଲେଟ ରେ ତା କ୍ରୋମାଟିଡ ଗୁଡା ସବୁ ଲାଗି ଯାଇଛି ଏଠି। ଦେନ୍ ତାପରେ ଆସିଲା ଏଠି ଆନାଫେଜ ରେ ସେଗୁଡା ସବୁ ଏକ୍ସଚେଞ୍ଜ ହେଲା ଏକର ସେକରକୁ ଯାଇକି, ମାନେ ଏଠି କ୍ରୋମୋସୋମ ଟା ତମର ହାଫ ହେଇଗଲା। ତ ଏଠି 1, 2, 3, 4 ରହିଲା। ପୁଣି ଏଗେନ ଏ ସବୁ ଯାକ ପୁଣି ଏଗେନ ମେଓସିସ୍ 2 କୁ ଗଲେ, ପୁଣି ସେମ ଜିନିଷ, prophase 2, metaphase 2, anaphase 2, telophase 2, same ଜିନିଷ ହେଇକି ତମର ପୁଣି କଣ ହେଲା ନା ଏଗୁଡା ସବୁ ଅଲଗା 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 ହୋଇଗଲା। ତମମାନେ ଏଠି ଦେଖିପାରୁଥିବ, ଏ ସବୁ ହଉଛି homologous chromosome. They are the homologous chromosome. ତ meiosis 1 ରେ କଣ ହଉଛି ନା homologous pairs are separated, reducing chromosome number by half. ତ homologous pair ଗୁଡିକ ସବୁ ଅଲଗା ଅଲଗା ହେଇଯାଉଛନ୍ତି, ଯାହା ଫଳରେ ସେଠି କ୍ରୋମୋସୋମ ନମ୍ବର ଟା ହାଫ ହେଇଯାଉଛି। ଆଉ ଦେନ୍ ତାପରେ meiosis 2 ରେ କଣ ହଉଛି ନା sister chromatid are separated, producing the haploid gametes. Then ତାପରେ କଣ ହଉଛି ନା ସିଷ୍ଟର କ୍ରୋମାଟିଡ ଗୁଡିକ ସବୁ ମାନେ ଅଲଗା ଅଲଗା ହେଇଯାଉଛନ୍ତି, ଯାହା ଫଳରେ ଆମେ ମାନେ ଏଠି ହାପ୍ଲଏଡ ଗ୍ୟାମେଟ୍ସ ପାଉଛନ୍ତି। ମାନେ ଦେଖ, ଏଠି ତମର ଚାରି ଥିଲା, ଏଠି ସେଲ ଦେଖ ଚାରିଟା ଅଛି, ବ୍ଲୁ ଚାରିଟା, ୟେଲୋ ଚାରିଟା, 1, 2, 3, 4, 1, 2, 3, 4। ତ ଇଏ ଚାରି ଚାରିଟା ଲେଖା ରହିଛି। କିମ୍ବା ଦିଟା ବି ହଉନା କାହିଁକି, ସପୋଜ ଦିଟା ଧର, ଗୋଟେ ଅଛି ଦିଟା ଅଛି, ମାନେ ଗୋଟେ ହଳଦିଆ ଧର, ଗୋଟେ ବ୍ଲୁ ଧର, ଗୋଟେ ହଳଦିଆ ଧର, ଗୋଟେ ବ୍ଲୁ ଧର, ଏମିତି ଦିଟା ଧରତା। ଏଠି ଦେଖ, ଏଠି କେତେଟା ଅଛି? ଦୁଇଟା ଲେଖା। ସେଠି କେତେଟା ଥିଲା? ଚାରିଟା ଥିଲା। ମୁଁ କହିଲି ନା ଗୋଟେ ଗୋଟେ ଧର, ହଳଦିଆ ଦିଟା, ବ୍ଲୁ ଦିଟା ଧର। ଏଠି କେତେ ଅଛି? ଗୋଟେ ଗୋଟେ ସବୁଥିରେ ଅଛି। ସେଠି ଚାରି ଚାରିଟା ଲେଖା ଥିଲା, ଏଠି ଦି ଦିଟା ଲେଖା ଅଛି। ବୁଝିପାରୁଛ ନା ପିଲେ? That is the meiosis. ଏବେ ଷ୍ଟେଜ ଅଫ ମେଓସିସ୍ ବିଷୟରେ ଆମେ ମାନେ ଡିସ୍କସନ୍ସ କରିବା। ଆଚ୍ଛା, ତା ପୂର୍ବରୁ ମୁଁ ଏଠି ଦେଖେଇ ଦଉଛି ତମମାନଙ୍କୁ କିଛି ଜିନିଷ। ପିଲେ, ମେଓସିସ୍ ର ଯୋଉ ଫେଜେସ୍ ସେମ୍ ତମର ମାଇଟୋସିସ୍ ହିସାବରେ prophase, metaphase, anaphase and telophase. But ଆର ଯୋଉ ପ୍ରୋଫେଜ 1 ଟା ଗୋଟେ ଲେନ୍ଦି ପ୍ରୋସେସ, ବୁଝିପାରୁଛ କି? ଯେ କି ପ୍ରୋଫେଜ 1 କୁ କମ୍ପ୍ଲିଟ କରିବା ପାଇଁ ହେଲେ ତାକୁ ପାଞ୍ଚଟା ଷ୍ଟେଜ କୁ କଣ କରିବାକୁ ପଡିବ ନା କମ୍ପ୍ଲିଟ କରିବାକୁ ପଡିବ। ସେଥିରେ ତମର ଆସିବ ଲେପ୍ଟୋଟିନ୍, ଜାଇଗୋଟିନ୍, ଟାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ଏଇଭଳି ଭାବରେ ପାଞ୍ଚଟି ଷ୍ଟେଜ କୁ ତାକୁ କମ୍ପ୍ଲିଟ କରିବାକୁ ପଡିବ। କାହାକୁ ନା ସେଲ କୁ। ଦେନ୍ ତାପରେ ସେ ଆସିବ ପ୍ରୋଫେଜ 1, ଦେନ୍ ତାପରେ ଆସିବ ମେଟାଫେଜ 1, ତାପରେ ଆନାଫେଜ 1 ଆଣ୍ଡ ଟିଲୋଫେଜ 1 ସହିତ ସାଇଟୋକାଇନେସିସ୍ ତମର ହବ। ତ ଏଇଠି କଣ କଣ ହଉଛି ଆମେ ମାନେ ଦେଖିବା। ତ ପ୍ରୋଫେଜ 1 ରେ କଣ ହଉଛି ପିଲେ? The chromosomes condense and homologous chromosome, one from each parent. ଆମେ homologous chromosome କାହାକୁ କହିବା ନା ଗୋଟେ କ୍ରୋମୋଜୋମ ଆସିଥିବ ବାପାଙ୍କ କତିରୁ, ଗୋଟେ କ୍ରୋମୋଜୋମ ଆସିଥିବ ମାଙ୍କ କତିରୁ। ଆମେ ସେଇ କ୍ରୋମୋଜୋମ କହିବା କଣଟା? Homologous chromosome. ସେମାନେ କଣ କରିବେ ନା pair up in a process called as synapsis. ସେମାନେ ସବୁ ପେୟାରିଂ ହବାକୁ ଲାଗିବେ। ହୋମୋଲୋଗସ୍ କ୍ରୋମୋଜୋମ ଗୁଡିକ ସବୁ ପେୟାରିଂ ହବାକୁ ଲାଗିବେ। ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା ସାଇନାପସିସ୍। କ୍ରସିଂ ଓଭର ଅକର୍ସ। ତମର ତା ସହିତ ସାଇନାପସିସ୍ ହବ, ତାପରେ ତମର କ୍ରସିଂ ଓଭର ଚାଲିବ, where the genetic material is exchanged between the homologous chromosome. ତ ସେଇ କ୍ରସିଂ ଓଭର ହବା ଦ୍ଵାରା ସେ ଯୋଉ ହୋମୋଲୋଗସ୍ କ୍ରୋମୋଜୋମ ଭିତରେ ଯୋଉ ଥିବା ଜେନେଟିକ ମ୍ୟାଟେରିଆଲ ଗୁଡିକ ସବୁ ଏକ୍ସଚେଞ୍ଜ ହବାକୁ ଲାଗିବ। ଦେନ୍ ତାପରେ ଆସିଲା metaphase 1. Homologous chromosome pair align at the cell's equator. Metaphase 1 ରେ କଣ ହବ? ସେ ଯୋଉ ହୋମୋଲୋଗସ୍ କ୍ରୋମୋଜୋମ ଗୁଡିକ ସବୁ ପଳେଇ ଆସିବେ କୋଉଠିକି ନା ଇକ୍ୱେଟର କୁ ପଳେଇ ଆସିବେ, known as the metaphase plate. ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା ମେଟାଫେଜ ପ୍ଲେଟ ବୋଲି କହୁଛନ୍ତି। ସେଠି ତମମାନେ ଯାହା ବୁଝିଥିଲେ, ଏଠି ସେମ ଜିନିଷ ହିଁ ହବ। ସେଠି ତମର ସେଣ୍ଟ୍ରୋମିୟର ଗୁଡା ପଳେଇ ଆସୁଥିଲା, ଏଠି ତମର କ୍ରୋମାଟିଡ ଗୁଡିକ ଆସିବ। ତ homologous chromosome separate and move to opposite pole of the cell. ଏଠି କଣ ହବ ନା ହୋମୋଲୋଗସ୍ କ୍ରୋମୋଜୋମ ଗୁଡିକ ସବୁ ସେପାରେଟ ହେବେ ଏବଂ ସେମାନେ ସମସ୍ତେ ଅପୋଜିଟ ଅପୋଜିଟ ପୋଲ କୁ ଚାଲିଯିବେ, ଯାହାକି ତମମାନେ ଏଠି ଦେଖିପାରୁଛ ଏଇଭଳି ଭାବରେ। ଦେନ୍ ଟିଲୋଫେଜ 1 ରେ କଣ ହଉଛି ନା chromosome reach the pole and the cell undergoes cytokinesis, resulting in the two daughter cell each with the half the original chromosome number. ତାପରେ ତମର cell division, sorry, cell movement start ହବ, ସେଲ୍ ଫ୍ୟୁର ଫର୍ମେସନ ହବ। ହେଇସାରିଲା ପରେ ତମର ସେଠି କଣ ହବ ନା ଦିଟା ସେଲ୍ ଫର୍ମେସନ ହବ, ଯାହାର କ୍ରୋମୋଜୋମ ନମ୍ବର ହାଫ ହେଇଥିବ ତାର ପ୍ୟାରେଣ୍ଟ ସେଲ୍ ପାଖରୁ। ଏବେ ଆସିଲା ମେୟୋଫେଜ 2, ସରି, ମେୟୋସିସ୍ 2। ତ ମେୟୋସିସ୍ 2 କଣ କହୁଛି? ଯୋଉଥିରେ prophase 2, metaphase 2, anaphase 2 and telophase 2। Same ଜିନିଷ ସେଠି ଯାହା ହେଇଥିଲା, ଏଠି ଏଗେନ ମଧ୍ୟ ସେଇଆ ହିଁ ଘଟିବ। The chromosome condense again in the haploid cells. The chromosome ପୁଣି କଣ ହବ ନା again condense ହବାକୁ ଲାଗିବ। Chromosomes align at the metaphase plate in the haploid cells. Haploid cells ରେ ତମର କଣ ହବ ନା ସମସ୍ତେ ସେମିତି ମେଟାଫେଜ ଭଳିଆ ତମର ଆସି ସବୁ ଇକ୍ୱେଟୋରିଆଲ ସେଲ ପ୍ଲେଟ ଜାଗା ରହିବେ, ଏଇଠି ରହିବେ ସମସ୍ତେ। ଦେଖ, ପୁରା ଇକ୍ୱେଟର ଆସି ରହିଗଲେ ସମସ୍ତେ। ଏବେ ସେଗୁଡିକ ସବୁ କଣ ହବ ନା sister chromatids of each chromosomes are pulled apart and move to the opposite pole. ଏବଂ ସିଷ୍ଟର କ୍ରୋମାଟିଡ ଗୁଡିକ ଦେଖ, ସମସ୍ତେ ଅପୋଜିଟ ଅପୋଜିଟ ପୋଲ କୁ କଣ କରୁଛନ୍ତି ନା ମୁଭ କରିଛନ୍ତି। ଏଟା ସବୁ ଲାଗିକି ଥିଲେ ଏବଂ ତାପରେ ଏଠି ଛଡା ଛଡା ହେଇଗଲେ। ଆଚ୍ଛା, ଦେନ୍ ଏଠି ତମମାନେ ଦେଖିବ କଣ ନା chromatid reach the pole and the cell undergo cytokinesis. ଏବଂ ତମର ପୁଣି ଯେତେବେଳେ କ୍ରୋମାଟିଡ ଗୁଡିକ ଯେତେବେଳେ ପୋଲ କୁ ଯାଇକି ଛୁଇଁ ଦେବେ ବା ପୋଲ କୁ ଯେତେବେଳେ ଚାଲି ଆସିବେ, ତମର ପୁଣି ସେଲ୍ ଏଗେନ ତମର ପଳେଇବ କୋଉଠି କି ନା ସାଇଟୋକାଇନେସିସ୍ କି। ପୁଣି ସେଲ୍ ଫ୍ୟୁର ଫର୍ମେସନ ହବ ଏବଂ ସମ୍ପୂର୍ଣ୍ଣ ରୂପରେ ତମର କଣ ହବ ନା ଚାରୋଟି ହାପ୍ଲଏଡ ସେଲ ଫର୍ମେସନ ହବ। ଏଇଠି ମନେ ରଖିଥାଅ ଯେ ମାଇଟୋସିସ୍ ରେ ତମର ଦୁଇଟି ସେଲ ଫର୍ମେସନ ହଉଛି, ତାହା ପୁଣି ଆଇଡେଣ୍ଟିକାଲ, ବଟ ମେୟୋସିସ୍ ରେ ଚାରୋଟି ସେଲ ଫର୍ମେସନ ହଉଛି, ସେ ସବୁ ହଉଛନ୍ତି ହାପ୍ଲଏଡ। ଏବେ ଆଉ ଗୋଟେ ଜିନିଷ ଆମେ ଦେଖିବା ପିଲେ କଣ? That is the binary fission. Binary fission. Binary fission ମଧ୍ୟ ଗୋଟେ ପ୍ରକାର ସେଲ ଡିଭିଜନ, ଯୋଉଟା ତମର ଲୋୟର ଅର୍ଗାନିଜମ ମାନଙ୍କ କେସେସ ରେ ଦେଖାଯାଇଥାଏ, ଲାଇକ ଆଲଗି, ବ୍ୟାକ୍ଟେରିଆ, ପ୍ରୋଟିଷ୍ଟା। ବୁଝିପାରୁଛ କି? ତ ବାଇନାରୀ ଫିଜନ ଇଷ୍ଟ ରେ ବି ଦେଖାଯାଏ ପିଲେ, ଇଷ୍ଟ ରେ ବି ଦେଖାଯାଏ binary fission. Binary fission is a type of reproduction that occurs in the prokaryotic cells. ଏ ତମର prokaryotic cell ରେ ଦେଖାଯାଇଥାଏ binary fission. The process in which the bacteria cell divided into two identical daughter cell by the duplication of the genetic material. ଏଥିରେ କଣ ହୁଏ ନା ବ୍ୟାକ୍ଟେରିଆ ସେଲ କଣ ହୁଏ ନା ଦୁଇଟି ସେଲ କୁ କନଭର୍ଟ ହେଇଥାଏ, କଣ କରିକି? ତାର ଜେନେଟିକ ମ୍ୟାଟେରିଆଲ କୁ ଡୁପ୍ଲିକେଟ କରିକି। This process is common among the bacteria and other simple organism. ଯୋଉ ସବୁ ସରଳ ପ୍ରାଣୀ ମାନେ ଅଛନ୍ତି ବା ସିମ୍ପଲ ଅର୍ଗାନିଜମ ମାନେ ଅଛନ୍ତି, ସେଇମାନଙ୍କ କେସରେ ତମେ ଦେଖିବାକୁ ପାଇବ binary fission. In binary fission, the parent cell duplicates its genetic material and then the cell membrane pinches inward, eventually leading to the separation of the cell into two independent and genetically identical cells. ତମର ଯେମିତି ସେଠି ସେଲ ଡିଭିଜନ ହଉଥିଲା ମାଇଟୋସିସ ରେ, ଏଠି ସେଇଆ ହିଁ ହବ। ଏବଂ ତମର ବାଇନାରୀ ଫିଜନ ଦ୍ଵାରା କଣ ହବ ନା ପ୍ୟାରେଣ୍ଟ ସେଲ ଟା ଦୁଇଟି ଡଟର ସେଲ କୁ କନଭର୍ଟ ହେବେ ଏବଂ ଆଇଡେଣ୍ଟିକାଲ, ଜେନେଟିକାଲି ଆଇଡେଣ୍ଟିକାଲ ସେଲ କୁ କଣ ହେବେ ନା କନଭର୍ଟ ହେଇଯିବେ। This method reproduction allow for the rapid population growth and the fundamental mechanism for the propagation of the many microorganisms. ବହୁତ ମାଇକ୍ରୋ ଅର୍ଗାନିଜମ ମାନଙ୍କର ଇଏ ହଉଛି ଗୋଟେ ପ୍ରକାର ଫଣ୍ଡାମେଣ୍ଟାଲ ଗ୍ରୋଥ।
ଯୋଉଥିରେ ସେମାନଙ୍କର ସଂଖ୍ୟା ଅଧିକରୁ ଅଧିକ ପରିମାଣ ହେଇପାରିବ। ତ ବାଇନାରୀ ଫିଜନ ତମମାନଙ୍କର ପିଲେ ଦେଖ, ଏଠି ଚାରି ପ୍ରକାର ରହିଛି। ଗୋଟେ ହେଲା ଇରେଗୁଲାର ବାଇନାରୀ ଫିଜନ, ଗୋଟେ ହେଲା ଇରେଗୁଲାର ବାଇନାରୀ ଫିଜନ ଯୋଉଟା ତମର ଆମୋଇବାରେ ଦେଖାଯାଇଥାଏ। ଆଉ ଗୋଟେ ହେଲା ଲଙ୍ଗିଚୁଡିନାଲ ବାଇନାରୀ ଫିଜନ ଯୋଉଟା ୟୁଗ୍ଲିନାରେ ଦେଖାଯାଏ। ଗୋଟେ ହେଲା ଟ୍ରାନ୍ସଭର୍ସ ବାଇନାରୀ ଫିଜନ ଯୋଉଟା ପାରାମେସିୟମରେ ଦେଖାଯାଏ। ଆଉ ଗୋଟେ ହେଲା ଅବ୍ଲିକ ବାଇନାରୀ ଫିଜନ ଯୋଉଟା ତମର ସେରେଟିୟମରେ ଦେଖାଯାଇଥାଏ, ସେରାଟିୟମରେ। ତ ଏତିକି ତମର ବାଇନାରୀ ଫିଜନ ର ଟାଇପ୍ସ। ଇଏ କଣ ଦେଖ, ଏଠି ପ୍ରଥମେ କଣ ହେଇଛି, ଇଏ ଗୋଟେ ବ୍ୟାକ୍ଟେରିଆଲ ସେଲ। ସେ ପ୍ରଥମେ କଣ କଲା? ତା କ୍ରୋମୋସୋମ ନମ୍ବରଟାକୁ ଡୁପ୍ଲିକେଟ କରେଇଲା, ବଢେଇଲା ସଂଖ୍ୟା। ତାପରେ ସେ କ୍ରୋମୋସୋମ ଗୁଡିକ ଦୁଇଟି ସାଇଡ କୁ ପଳେଇ ଆସିଲେ ବା ଅପୋଜିଟ ପୋଲ ପଳେଇ ଆସିଲେ ଏବଂ ତମର କ୍ରସ୍ ୱାଲ ଫର୍ମେସନ ହବା ଲାଗିଲା। ଦେଖିବ, ତମେ ମାନେ ଦେଖିପାରୁଥିବ। ତାପରେ ଏଟା ଇନଭାଜିନେଟ ହେଇକି ତମର କଣ ହେଲା? ସେଲ ୱାଲ ଫର୍ମେସନ ହେଇଗଲା ଏବଂ ସେ ଦିଟାଙ୍କ ଡଟର ସେଲ କୁ କନଭର୍ଟ ହେଇଗଲେ। ସିମ୍ପଲ ଜିନିଷ ୟାର। ଏଠି ସେଲ ଡିଭିଜନ ଯାହା ହଉଥିଲା, ଏଠି ବାଇନାରୀ ଫିଜନ ମଧ୍ୟ ସେମ। ତ ଆଜିର କ୍ଲାସ ଏତିକି। ତ ନେକ୍ସଟ କ୍ଲାସରେ ଆମେ ମାନେ ବାୟୋମୋଲିକୁଲ ଉପରେ ଡିସ୍କସନ୍ସ କରିବା ପିଲେ। ବାୟୋମୋଲିକୁଲ୍ସ ବୁଝିପାରୁଛ ପିଲେ, ଯେ ଆକ୍ଚୁଆଲି ଏ ଯୋଉ ବାୟୋମୋଲିକୁଲ୍ସ ଗୁଡିକ ଆମ ବଡି ଦେହରେ କୋଉ ପ୍ରକାର କାମରେ ଆସୁଛନ୍ତି, କଣ ସେମାନଙ୍କର ଭୂମିକା ରହିଛି, ସେ ସବୁ ଜିନିଷ ଉପରେ ଆମେ ମାନେ ନେକ୍ସଟ କ୍ଲାସରେ ଡିସ୍କସନ୍ସ କରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଗୋଟେ ନୂଆ ଚାପ୍ଟର ସହିତ ମୁଁ ପୁଣି ଥରେ ତମମାନଙ୍କ ପାଖରେ ହାଜିର ହେବି। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ବି ତମମାନଙ୍କର ଡାଉଟ ଅଛି, ତମମାନେ କମେଣ୍ଟ କରିପାରିବ ପିଲେ। ଓକେ, ତ ଏଇଠୁ ଆମେ କ୍ଲାସକୁ ବନ୍ଦ କରିବା। Thank you ପିଲେ।